ତମେ ହିଁ ପିଆଜ ପରିକା ପୁରା ନାଲି ଦେଖଉଛ।
ମତେ ଆଉ ଦେଲାନି, ମୋର ପିଆଜ ଦରକାର ଦେ ନା।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଯାଉଛି ଭାଉଜଙ୍କ ଘରକୁ। ଆଉ ଭାଉଜଙ୍କର ଭଉଣୀ ଆସିଛନ୍ତି ନା ଆମର ମୟୂରଭଞ୍ଜକୁ, ହେଲା ଭଦ୍ରକ ତାଙ୍କର ବାପ ଘରଟା। ତ ଭଦ୍ରକରୁ ମୟୂରଭଞ୍ଜ ଆସିଛନ୍ତି ଫାର୍ଷ୍ଟ ଟାଇମ୍। ତ ମୁଁ ଯାଉଛି ତାଙ୍କର ଘରକୁ, ଆଉ ତାଙ୍କ ସହିତ ଟିକେ କଥାବାର୍ତ୍ତା ବି, ଆଉ ଆମର ଘରକୁ ଟିକେ ଡାକି ଆଣି ପଳେଇଯିବେ କହୁଛନ୍ତି। ତ ଚାଲନ୍ତୁ ଯିବା। କିଏ କିଏ କାନ୍ଦୁଛି କିଏ? ହେଁ, କି ଚାଲିଛି? କେନି କାନ୍ଦୁଛୁ? ହେଁ?
ମାରବି ମାରବି ମାରବି।
ଏଇ ଯେ ମାମୁଁ ଘର ଯାଇକରି ମାମୁଁ ଘରେ ବେଶୀ ଖାଇକରି ମୋଟା ହେଇଯାଇଛି, ସେ ବୋଲି କାନ୍ଦୁଛି ନା? ଆଗରେ ତ ଆମର ଏମିତି ଥିଲାନି। କି ଚାଲିଛି ବାବୁ? ଏ ଭାଉଜ, ଦେଖି ତ ସଜା ହଉଛି ତୋର ଅଣ୍ଡା। ଚ ସରୁ ସାଙ୍ଗାତ ମାନକେ ଡାକି ଆଣବା ଆମର ଟିକେ ଯ। ସେଟା ଚલો।
କିଲେ ଖଣ୍ଡେ ହବ କିନା?
ଭାଉଜ ଲୋ, ତୁଇ ବହୁତ ହିଁ ଏଟା, ବହୁତ ହିଁ ଏଟା। ଏ କାନ୍ଦାନି ବେ, କାନ୍ଦାନି। ସୁରବଡ଼ ସାଙ୍ଗାତ ମାନେ କହୁଛନ୍ ଘରକେ ପଳେଇମି, ଚାଲ ଟିକେ ଆମର ଘରକୁ ଡାକି ଆଣବା। ଚାଲୁନ, ଚାଲ ଆଗାଅ। ଏଇଟା ଦେଖ, ଆମର ସଙ୍ଗାତର ଛୁଆ, ମାନେ ଭାଉଜଙ୍କର ଭଉଣୀର ଛୁଆ। ହେ କାନ୍ଦାନି ନା, କିଣିଦେ ଯାହା ହେଲେ ବି।
ବହୁତ କାନ୍ଦା ଛୁଆଟା। କିଣିଦିଅନି କିଛି ଗୋଟେ।
କିଣିଦେ। ସେ ଗୁଟେ ବୋଲି ଗେଲୁ ଛୁଆଟା।
ତାଙ୍କର ଥରେ କ୍ଷୀରି ଦେଲେ ସବୁବେଳେ ଦେମେ ନା।
ହଁ।
ଆମର ଯେମିତି ଅଧିକା ନିକା କରୁଛୁ, ଆମ ବେଳେ ଦ୍ୱିତୀୟ ତୃତୀୟ ଡବଲ ଡବଲ ଦେଇଦେଉ।
ପପୁ।
କାନ୍ଦନି ଖାଲିଟା।
ପପୁ, କାନ୍ଦନି, ଆମର ବି ଜନ୍ମ ପାଳନ କରବାର ଲା। ଆମର ବି କ୍ଷୀରି ବନେଇବା।
ଏଗା କ୍ଷୀରି କାଇ। ଯା ଦେଖ, ମସ୍ତ କ୍ଷୀରି ରେ। ଆମର ଗାଈଟା ତାଜା ତାଜା ଛାଡ଼ି
ବାବା। ସୁରବଡ଼, ଚଲ ଲୋ। ଏତେ ନାଜି ହଉଛି କି ନାଇଁ? ଶରମଉଛୁ କି ନାଇଁ?
ଜଲଦି ଜଲଦି।
କେତେ କିଣିଦେଲେ ଶାନ୍ତି ହୋ।
ଚଲ।
ଧରି ପାରୁଛି ନି। ଗାଡ଼ି ନବା।
ଚଲ। ଆମେ ଏখাନ ତ ଘରକୁ ଡାକି ଯାଉଥିଲୁ, ତୁମେ
ଏଇଟା ମୁଁ ଛାଡ଼ି ଟ୍ରାନ୍ସଫର କରି ଆସି ରୁହ।
ଯା, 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 ତମ ଘର କରି।
ଚଲ ଟିକେ କଥା ହଉନି। ତୋର ମାକେ ନେଇ କେନ?
ଏଲେ, ଲେ, ଲେ। ଗଲା। ସେ ତାର ଗୋଟେ ମିଳିଛି ନା ଦେ, ଆଉ ଧରି ପାରୁଛି। ଘିନ, ଘିନ, ହବନି ନା।
ଗରମ ବି ତମର ଫ୍ରିଜରେ ବସେଇ ନବ।
ପଳେଇବ, ପଳେଇବ କହୁଛୁ, କେତେବେଳେ ଚାଲିଯିବ ଆର୍ ଆମେ ତୁମର ଖୋଜୁଥିବା, ମିଳିବନି। ଚାଲ, ଆମର ଘରକୁ ଏଇ ସିଧା କରିକିରି। ଏଇଠି ବାଜେଇବ।
ହେଲା ମୋଟାଳିଆ କାନ୍ଦିଲା। ଏମିତି ଏକ୍ସଟ୍ରା ସବୁବେଳେ ନବ।
ବହୁତ
କେହି ଧରନି ତାକେ, କେହି ଧରନି, ଛାଡ଼। ପାଳାବେ ଯିଏ ଯେମିତି ଖାଉ ମାଡ଼। ଯିଏ ଅଟକେଇବ ସିଏ ମାର ଖାଇବ। ଚୁପ୍। ଏନା ଚୁପ୍ ହେଇଗଲା।
ଏ ବସ, ବସ। ଠିଆ ହେଲ ବନି, ବସ। ଜୋର ଲାଗା କେ। ଆଜ କି ତରକାରୀ ହେଇଥିଲା?
ତରକାରୀ କଣ କହ?
ଆଜ କି ତରକାରୀ ହେଇଥିଲା କହ? ଆମର ବି ହେଲା, ଆମର ବି ଭାତ ରାନ୍ଧିଲେ ବି ଶୁଖିଲା ଭାତ ଆମ ଘରେ କିଏ ଖାଇତେ ଖୋଜନି।
ପଖାଳ।
ହଁ, କାହିଁକି ଆମର ଏଇଟା ବୋଧେ
ଆମର ସେଠି ତିନି ଟାଇମ୍, ତମର ଏଠି ଦି ଟାଇମ୍।
ହଁ। ଖାଇକି ସାରିଦେମି, ହେଲେ ବି ସରବନି। ଏ କି ମିଳୁଛି ଭଲ ମିଠା ଟିକେ ବି ଲାଗେନି ଏତେ।
ଏଟା ଯୋଉ ଫ୍ରିଜରେ ବସେନି ତ ଭଲ ଲାଗେ।
ହଁ, ହେଲେ ବେଖା ତ ବି ଆଇବ, ଫେର ଗୋଟେ କଥା। ଆମର ବାକି ବହୁତ ଗୁଡ଼ା ଖଟ।
ଯିଏ ଯାହା ଯେ ଜଣ ଆମର ଦି ଜଣ ଅଛି। ଏଠି ଗୋଟେ ଛୁଆ ଆଣିଥିଲେ ଯେ।
ସେ କାଁ ଦେଲା?
ହଁ।
ସେଟା ଜାଣିଛି।
ଖାଇଛ ଭାତ ଦୁଇ ପରଟି ତରକାରୀ କୁହ। ଆକ୍ଚୁଆଲି ଆମର ଘରକୁ ନା ଆମେ ଡାକି ଆଣବା ବୋଲି ସଙ୍ଗାତମାନଙ୍କୁ ତ ବହୁତ ଲାଜ କରୁଛନ୍ତି। ମତେ ବି ଲାଜ ଲାଗୁଛି। ଯାହା ତୁମେ ତ ଫାର୍ଷ୍ଟ ଟାଇମ୍ ଭଦ୍ରକ ଆମର ମୟୂରଭଞ୍ଜକୁ ଆସିଛ ନା, ବହୁତ ଖୁସି ଲାଗୁଛି। ଆମେ ତ ଯାଇପାରୁଛୁନି, ଆଉ ତୁମେ ଯଦି ଡାକ ଆମେ ଯିବା ହେଲା।
ସେଇଠି ବାହା
ବାହାଘର ପ୍ରସ୍ତାବ
ଏତେ ବଡ଼ ପ୍ରସ୍ତାବ କହ।
ବାହା ହେଇପଡ, ସେଇଠି ରହିବ ଭଦ୍ରକ ହେଲା।
ଦେବ ଦେଖ, ପ୍ରସ୍ତାବ କେତେ ନେଇ। ଏଇ ତୋର ମା କି କହିଲା ଦେଖ, ଶୁଣ ବାବୁ ଛୁଆ, ତୋର ମା କିସ କହିଲା ଦେଖ, ବାହା ହେଇ ପଡ଼ କହୁଛନ୍ତି।
ମାମୁଁ ଫାଙ୍କା ଅଛି କହିଦେ।
ଦେଖ, ପୁରା ଭଦ୍ରକରୁ ପ୍ରସ୍ତାବ ଚାଲି ଆସିଲାନି, ସରମ ଲାଗୁଛି।
ତାର ମାମୁଁ ଗୋଟେ ଫାଙ୍କା ଅଛି, ବ୍ୟସ୍ତ ହୁଅନି।
ତାଙ୍କର ମାମୁଁଟା ଏତେ ବିଶାଳ ନା, ଦେଖିଲେ ହିଁ ଡର ଲାଗେ।
ଟିକେ ଦେଖିବା।
ତମେ ତ ମନା ଜାଣି ଫୋନଟା ରଖ ନେବେ, ଫୋନଟା ରଖ।
ଲାଇଟ୍ ନାହିଁ। ଇଏ ମେଘା କାମ।
ଆଜି ମୁଁ ଛାଙ୍କି ଦେଲି, ପକଡ଼ି ହେଲା।
ଏଇଠି କାମଟା କେମନ ଲାଗିଲା କି?
ସିନା ସବୁଦିନ ଝଗଡ଼ା ନା କଣ ଦୁଇ ଜଣ ଠାକର ଗାଡ଼ି ଅଟକେଇ ଦେ ଯାଅ।
ଏଇଗା ଯାହା ଖାଇମି
ପିଆଜ ଭିତରୁ ଭିତରୁ ପକା।
ହଁ।
ଲେ ବାଜୁ ଶୁଣ ହେଲା।
ହଁ।
ହଁ ହେଲା।
ମୋର ପିଆଜ ଆଣିକି ଦିଅ, ମୋର ଗୋଟାଳିଆ ଦରକାର, ମୋର କାଟା ନାହିଁ।
ଏଇଗା ଯାହା ଖାଇକି ଛାଡମି ଯେ
ନାଇଁ ହେଲା, ମୁଇଁ ଏଇନା ପୁରା କି ଝଗଡ଼ା କରିଦେବି।
କିଛି ବ୍ୟସ୍ତ ନାହିଁ, କାଟା ହେଇକି ଅଛି, ଭଜା ହେଇକି ଅଛି, ନେଇଗଲେ।
ତୁଇ ମୋର ପିଆଜ ଦେବେ, ତୁଇ ମୋର ପିଆଜ ଖାଇଛୁ, ନହେଲେ ମୁଁ ଡାଇରିଆ ହେଇଯିବ, ପକେଇଦେଲେ ମୁଇଁ।
ମୁଁ ହଗି ସାରିଛି ସକାଳେ।
ଚିନ୍ତା କରନି କో, ତୋର କଡ଼ରେ ବସିକରି ହଗିବି।
ଏଇ ପିଆଜ ଦେଇ ସାର, ତାକୁ ହଗିବେ, ସେ ଲସ୍ ପଳେଇଯିବ।
କହିଲି ଯେ ସେଇ ଭିତରେ ଅଛି, ସେଇ ଭିତରେ।
ତ ହଗତେ ବି ଛାଡ଼ିବି, ମୋର ପିଆଜ ଭାରା ଜଲ୍ଦି।
ଖାଇନି ଆଜ ସକାଳେ ଦେଇଦେବେ।
ଗୋଟା ପିଆଜ ଭାରା।
ସକାଳେ ଶୁଭ ଦଉଛ
ମୋର ପିଆଜ ଭାରା।
ହୁଁ।
ତୁ ଜାଣୁନି, ସକାଳେ ପୁରା ଦେଇଦେବି ତ। ତୁଇ ମୋର ପିଆଜ ଭାରା ଏଇଖିନା ଭାରା ଅବି ଭାରା।
ଏଇଟା କାଢି ଦେଇଯ।
ସେ ସିଷ୍ଟମ ନାହିଁ, ମୋର ଗୋଟାଳିଆ ଦରକାର।
ବାଛି ବାଛି ନେଇଯା।
ହଁ।
ସେଇଠୁ ପିଆଜ ବାଛି ବାଛି ନେଇଯା।
ଗାଇସ୍, ତୁମେ ସବୁବେଳେ କାହିଁକି ପଛଉଛ?
ମୋର ଗୋଟା ପିଆଜ ଦରକାର, ମୋର କାଟା ପିଆଜ ନାହିଁ।
ବଢେଇ
ମୋର ଫ୍ୟାନ୍ ହେଇଯାଇଛି ସବୁ ପାଣିକେ।
ତୋର ନାଗି ସ୍ପେଶାଲ।
କୂଅକୁ ଯାଉଛନ୍ତି ପାଣି କାଢିବାକୁ।
ତୁଇ ଖାଇବେ ୟାର।
ଆକ୍ଚୁଆଲି ଭାଉଜ ନା ବହୁତ ବଦଳି ଗଲେ।
ମୋ ପିଆଜ ନାଇଁ ଦେଲେ ମୁଁ ବଡ ଝଗଡ଼ା କରିବି।
ସେ ପିଆଜରେ ଅଟକି ରହିଛି ନାଇଁ କି ହେଁ।
ପତଳା ପତଳା ନାଞ୍ଜି ବାଲା ଯୋଉ। ଏଟା ହେଲା ବର ପତର, ମାନେ ଯିଏ ବାହା ହବ ବର
ଠାକୁର। ଯିଏ ମାନେ ସେ ଇଏ ଥାନ୍ ସେକେଣ୍ଡ ହ୍ୟାଣ୍ଡ ଥାନ୍ ସେଇମାନଙ୍କୁ ପଛେ ବାହା।
ବାह, କି ଆଇଡିଆ ଲୋ!
କିଏ?
ସେଇଟା ଛେଡ଼ା ଛେଡ଼ା ହେଇଯା।
ହଁ, ଦି ଛୁଆ ହେଲେ କି ଅର୍ଜୁନ ଗଛରେ ନା କି ଗଛରେ ବା କଣ?
ବାବୁ, ତୁ ଖାଇବେ ପକୋଡ଼ି? ଆଣିଦେ, ପକୋଡ଼ି ଖାଇବେ ଅର୍ଜୁନ।
ନା, ଏଇ ଅଛି ନୁକସାନ ଗୋଟେ।
କି ଭାଇ, ତୁମେ ବି ଖାଅ, ଏମିତି ହବନି କି ଭାଉଜ? ତୋ ଭଉଣୀଟା ନା ଭାଉଜ, ତୋର ଭଉଣୀ ନାଜି ହଉଛି।
ପେପ୍ସିଟା ରଖିଦେ ତାକୁ ତ। ପେପ୍ସିଟା ରଖିଦେ। ପେପ୍ସି ରଖିଦେ।
ଆକ୍ଚୁଆଲି ଆମର ଯୋଉ ସଙ୍ଗାତ ମାନେ ନା ବହୁତ ଲାଜ କରୁଛନ୍ତି।
ରଖିଦେ।
ସେ ସବୁ ନେବେ।
ମୁଁ ତାକୁ ଦେବି ଅଲଗା, ତୁମେ ଖାଇସାର। ବାବୁ, ତୁ ସେଟା ପିଇ ସାର, ମୁଇଁ ତୋର ପାଇଁ ଦେବି ହେଲା।
କି କା ପିଉଛି ସେ?
ପେପ୍ସି ପିଉଛି, ପେପ୍ସି।
କାନ୍ଦୁଥିଲା ନା, ମୁଁ ବାଡେଇ ହେଇତା ଯେ।
ହଁ, ପିଆଜ।
ପିଆଜ ଦେଲନି। ହଁ।
ତୁମେ ତମର ପିଆଜ ପରିଆ ହେଇଛ ନାଲି।
ତୁଇ ମୋ ପିଆଜ କାଟି କାହିଁ ପକୋଡ଼ି ବନେଇଲେ ବେ?
ଶୁଣ, ମୁଁ କହିଦେଉଛି, ଶୁଣ,
କେନେ ବନେଇଲେ କହ। ମୋର ଗୋଟା ପିଆଜ ଦରକାର ଦେ ଏଇଖିନା।
ତମେ ହିଁ ପିଆଜ ପରିକା ପୁରା ନାଲି ଦେଖଉଛ।
ମତେ ଆଉ ଦେଲାନି ବେ, ମୋର ପିଆଜ ଦରକାର ଦେ ନହେଲେ ନା।
ଦେଖ, ଆମର ଭାଉଜ ପୁରା ଗାଲ ଗୁଡା ପୁରା ପିଆଜ ପରିକା ନାଲି ହେଇଛି ନା ନାଇଁ କୁହ? ହେଇଛି ନା?
ଦେଖ ନା, ପିଆଜ ଭଳିଆ ନା ରସୁଣ ଭଳିଆ ଦେଖାଯାଉଛି ଦେଖ ନା।
ପିଆଜ ପରିକା, ପିଆଜ ଆଉ ଦରକାର ହବନି।
ନା, ରସୁଣ ପାଖରେ ପିଆଜ ବି ଅଛି ନାଲି ନାଲି।
ହଁ, ନେ, ଏଇ ଗାଲଟା ପିଆଜର ମଧ୍ୟ ଘୁଷି, ତାପରେ ଏଇଟା ବି, ଆଉ ଏଇଟା ରହିଲା ରସୁଣ।
ଆଉ କିଛି ଭଳିଆ ଦେଖାଯାଉନି ମତେ ତ, ରସୁଣ ଭଳିଆ ଦେଖାଯାଉଛି।
ଆର୍ ମୋଟା ଲଙ୍କା ପରିକା ଦେଖାଯାଉଛି ଆଉ କି?
ହୁଁ, ସେ ଶୁଖିଲା ଲଙ୍କା ଭଳିଆ ଦେଖାଯାଉଥିବ।
ହଁ,
ସେଇଟା।
ମୋର ପିଆଜ ଦେବେ।
କହିଲି ଯେ ତୋର ଗାଲେ ପିଆଜ କଣ ଦେଖାଯାଉଛି? କି କର ପିଆଜ?
ତୁଇ ମୋର ଗୋଟା ପିଆଜ ଖାଇଛୁ, ହଜମ ହେଇଯାଇଛି, ପେଟ ଭିତରେ ଘାଣ୍ଟି ଯାଇଥିବ। ମୋର ଗୋଟା ପିଆଜ ହେଲେ ହଗି କରି ବାହାରି ମୁଳେଇ ପଳେଇ।
ଶୁଣ, ତୋର ଗାଲ ଗୁଡା ଏତେ ପିଆଜ ପରିକା ଦେଖାଯାଉଛି ନା, ଆଉ ପିଆଜ ବି ଦରକାର କି କରିବେ ପିଆଜ କଣ?
ଏଟା କାଟି ହଉନି ବା, ନହେଲେ ତ ବନେଇ ଦେଇଥାନ୍ତି।
ସେ ଅଲରେଡି ଅଛି
ବାସ୍ନାଟାରେ ତ ଖାଇଯିବ ଭାତ।
ନା, ମତେ ଦେଲେ ନହେଲେ।
ଦେଖ, ଆମର ଭାଉଜ ନା ଯେତିକି ସୁନ୍ଦରୀ ସେତିକି କମେଡିଆନ। ମୁଁ କହିଥିଲି ନା,
ମୁଁ ସୁନ୍ଦରୀ ନାଇଁ, ମୁଇଁ ମହାନ ଚଣ୍ଡୀ କହିଦେବେ।
ବହୁତ ସୁନ୍ଦରୀ ଦେଖ।
ମୋର ପିଆଜ ଖାଇକି ମତେ ତେଲ ମାରୁଛ ନାଇଁ।
ତମର ଗୁଣ୍ଡି ପିଆଜ କରିନୁ କି ଏଥର?
ନାଇଁ କରିନି ଥର ନାଗେଇନି।
ଏଇଠି ନା ନାଗେଇନି।
ହୁଁ।
ଆଉ ତାର ଲଗେଇବୁ, ଆଉ କିଛି ଖାଇବୁ?
ବେ ପଣସ କେଠି ଆଣିଲା ପଣସ?
ମାମୁଁ ଘରୁ ଆଣିଛୁ।
ଆଉ ତାଙ୍କର ଗଛ ଅଛି ତୁମ ତ ଗଛ ନାହିଁ।
ହୁଁ।
ଏଇଠି ଯଦି ପଣସ ଫଳିଥାନ୍ତା, ଏଟାରେ ଇଏରେ
କେଠି?
ବଳ ଗଛରେ ପଣସ ଫଳିବ।
ଯଦି ହେଇଥାନ୍ତା ହେଲା।
ଖା।
ତାହେଲେ ମୋ ଦେଇ ଆଉ ଘରେ ରହିଥାନ୍ତା।
ମୋ ଦେଲି ଗୋଟେ ଗୋଟେ କାଟିଥାନ୍ତା, ମୁଁ ତ
ଗଛ ଫଳ
ହଁ।
ଚୋର କରି ନେଇଥାନ୍ତି।
ଆସି ଗଛ
କ୍ୟାମେରା ନା ଖାଇଥିଲି କହ ନାଇଁ ଯା।
ମୋର ମାମୁଁ ଘରେ ଏ ମୋ ମାମୁଁ ଘର ଗଛରେ ଅଛି ପଣସ। ତା ଘର
ତାଙ୍କର କିଏ ଦେବ, କିଏ ଦେବ କଣ କେଜାଣି।
ମାଗିବୁ, ମାଗିଲେ ଦେବି।
ଏମିତିରେ ଦେମେନି ବେ, ଯେତେ ଯିବା ଆସିବା କରୁଥାନ୍ତେ କରିଥାନ୍ତେ ଦେଇଥାନ୍ତେ।
ଓଇ ଜାନି ମିଠେଇ ଲାଗୁଛି ପୁରା।
କାହାର ଘରେ?
ହୁଁ, ତୋ ମାମୁଁ ଘରେ
ଆଉ ଗୋଟେ ଧରେଇ ଦିଅ ଏଠୁ ହେଲେ ବି।
ନାଇଁ, ତାଙ୍କର ଘରେ ମାଗିଲେ ଦେଇଦିଅନ୍।
ନା ବେ, ମୁଁ ସବୁବେଳେ ଯିବା ଆସିବା କଲେ କଥାବାର୍ତ୍ତା ହେଲେ ଜଣେ ଦବ।
ହଏ।
ତୁ ଗୁଟେଇ ଖାଉ, ବେଶୀ ଖାଏନି।
ଆର ଏମିତି ହଠାତ୍ ମାଗିଲେ ସେ ପଇସା ମାଗିବେନି କଣ?
ଭାଉଜ କହିଲା ଭଜା
ମାଗନି ମାଗନି, ତାଙ୍କର ଘରେ ଯିଏ ମାଗେ ଦେଇଦିଅନ୍।
ବିକ୍ରି କଲେ ତ କେତେ ପଇସା ହେଇଥାନ୍ତା।
ଆରେ ବିକନ୍ ବି ନାହିଁ, ଦେଇଦିଅନ୍ ଏମିତି।
ତାହେଲେ ମୁଁ କାଲିକେ ଯିବି ମାଗତେ, ମତେ ଗୋଟେ ପଣସ ଦିଅ କହିବି।
ଆକ୍ଚୁଆଲି ସଙ୍ଗାତ ମାନେ ଆସିଲେ ବେଳେ ନା ବହୁତ ମଜାମସ୍ତି ହେଲା। ମୁଁ ସବୁବେଳେ ଭାବୁଥାଏ କି ଆମର ଗାଁକୁ ନୂଆ ନୂଆ ମଣିଷ ଆସିଥାନ୍ତୁ ଆଉ ଏମିତି ନୂଆ ନୂଆ ଏଣ୍ଟରଟେନ୍ ହଉଥାଉ। ଆକ୍ଚୁଆଲି ତାଙ୍କ ସେପଟକାର କଥା ନା ବହୁତ ଇଣ୍ଟରେଷ୍ଟିଂ, ମାନେ ଭଦ୍ରକର,
ଇଏ କିଏ ଭାଉଜ ଇଏ?
ଆମର ମୟୂରଭଞ୍ଜର ପୁରା
ସେଟା ସେ କାଲି ଲୁଣ ନା କଳା ଲୁଣ?
ବିଟ୍ ବିଟ୍ ଲୁଣ, ଖାଲି ଲୁଣ।
ଓହୋ, ବିଟ୍ ଲୁଣ କାଲି ଲୁଣ କହୁଛି। ମୁଇଁ ପକୋଡ଼ି କଲେ ଲଙ୍କା ଫଙ୍କା ଦେଇଦେବେ ହେଲା। ବିଟ୍ ଲୁଣ ମୁଁ କହେ ବେଶୀ ନା, ଏତିକି ଟିକେ ଦେଇଦେବେ।
ହଁ।
ଆର ପାଡ଼ ଟିକେ ବଢିଆ ହବ ନା?
ହଁ,
ବିଟ୍ ଲୁଣ ଖାଇଲେ ପାଡ଼ଟା ବଢିଆ ହୁଏ।
ତା ଶବ୍ଦ ନା ବହୁତ ଭୟଙ୍କର ଭାଉଜ ମୁରବାରେ।
ଆମେ ତ ଇଏ ଜାଣିପାରୁନି ଏତେ ଜଲ୍ଦି ଆମର ଭାଷା କେମିତି ଶିଖିଗନି।
ହୁଁ,
ଆମେ ବି ସେତିକି କହିପାରୁନି।
ଦେଖ ଏଟାର ଫଳ କେମିତି ହେଇଛି ଦେଖ। ଫଳ ନା ଏଟା ପତର ନା ତାର କଲି କହ ନା।
କଲିଟା ତାର।
ଆଉ ଟିକେ ଲମ୍ବା ହବ ନା।
ଏଇ ଆସୁଛି ବସ୍।
ଏଟା ଶୁଖିଆ ନା ନାଇଁ ଗଛଟା କାଟିଲେ?
ହଁ, ସୁପ।
ଦେଇନେ ଲେବୁ।
ପାଗଲା क्या हुआ?
ପାଣି ହେଲେ ବି ହାତ ଧୋଇ କରି ଖାଅ, ଏମିତି ହବନି, ଖାଇତେ ତ ପଡିବ।
ତା କାଖ
ଧର, ଏମିତି ହବନି, ଟିକେ ଖାଅ।
ମତେ ଡର ମାରୁଛି, ଏଣେ ଝାଡା ହବ ଯଦି।
ପାଇଖାନା ଏତେ ଗା।
ଝାଡ଼ା ହବ ଦିଦି, ପାଇଖାନା ନାଇଁ ହଗିସ୍ ଆଣିଦେବି ଗୋଟେ।
ଏତେ ବାଟ ଗଲେ ମୋ ଗୋଡ ବଥା ଲାଗୁଛି।
ତୁ ସେତେବେଳେ ଯାଉଛୁ କାହିଁ? ଘରେ ପାଇଖାନା ଅଛି, ତୁ ହଗିବୁ ନା ଦିଦି।
ଦେଖ ଆମର ଭାଉଜଙ୍କର ମୁହଁରୁ ଯୋଉ କେତେ ସୁନ୍ଦର ସୁନ୍ଦର ଶବ୍ଦ ବାହାରୁଛି। ଦେଖ ଟିକେ, ତୁ କ୍ୟାମେରା ଆଡ଼ିକି ନାଇଁ ଘର ଏଇ ଯେ ଆମର କ୍ୟାମେରା ମ୍ୟାନ ଭଲସେ କ୍ୟାମେରା କରେଇ ପାରୁନି।
ପୁରା ଡେଞ୍ଜର ଡେଞ୍ଜର କହବେ, ସୁନ୍ଦର ସୁନ୍ଦର। ମୁଇଁ କେବେ ସୁନ୍ଦର କଥା କହୁନି, ମୁଇଁ କେବେ ସୁନ୍ଦର କଥା କହୁନି, ମୁଇଁ ଡେଞ୍ଜର କଥା କହୁ।
ଆଗରେ ଯିବ ମୋ ଫୋନକୁ।
ହଁ ବେ, ସବୁବେଳେ ତାର ପାଖେ ଫୋନ ଦେଇଦେ।
ହଁ, ତାର ସେଇଟା ସମସ୍ତେ ଦେଖିଦେବେ। କଣ କି ହେଲା ଏଠି କି ଥିଲା ଘରେ ନାଇଁ ହେ? ଭାଷା ଚେଞ୍ଜ, ସବୁ ଚେଞ୍ଜ ହେଇଗଲା।
ଏଟା ହେଲା କି କହିବି କହନା,
ହଁ।
ଏଟା ଗୋଟେ ହେଇଥିଲା ଆଉ କେତେନା
ପକେଇଲେ ପକେଇଲେ, ଧର ଧର ଧର।
ବାହାର ମିଶା।
ଏବେ ବରଫଳ ହେଇଛି ଗୋଟେ ପେନ୍ଥା, ଗୋଟେ ପେନ୍ଥା ହେଇଛି, ଆର କେହି ତ ଦେଖାଯାଉନି।
ଆଉ କଣ ଖାଇବୁ?
ହଁ।
ତା ଖାଇବୁ?
ହଁ, ଆର ନାହିଁ।
ହୁଁ,
ହବ ରହ, ତାର ଟାଇମ।
ନାଇଁ ଲୋ, ହେଇଥିଲା କି ହେଇଛି କୁହ ନା, ଏଇ ବଣି ଆସି ସେ ଖାଇଗନି, ତାପରେ ପାରା ବି ଆସିନେଇ, ତାପରେ ସେଇ କି କୁହ ନା।
ତତେ ତ ସବୁ ଆସିକି ଖାଇ ଦଉଛନ୍ତି, ଗଛଟା ସାରା ଖାଇ ସଫା କରିଦେ ନା କଣ ଗୋଟେ
ଭାଗ୍ୟ ଭଲ ତୁଇ ଥିଲେନି, ନହେଲେ ତୋର ଭାଗ୍ୟ ତ ଗୋଟେ ହେଲେ ମିଳିତା।
ବେଗେଲ ଖାଇଦେ ପେପ୍ସି କା, ନା ହେଲେ ସେ ଆଉ ଥରେ କାନ୍ଦିବ।
ପକେଇଲେ ଚାରିଆଡେ ପୁଣି।
ଚର୍ପି ନା ଖାଇତେ ବେକାରଟାରେ କାହିଁକି ଦଉଥିଲେ ବି ନା ଥିଲେ ଯିଏ ହେଲେ ବି ଜଣେ ଦୁଇଟା ଛୁଆ ନା ହେଲେ ଗୋଟେ ପଳେଇଯିବ।
ଆକ୍ଚୁଆଲି କୁହନ୍ତି ନା, ଛୁଆଡ଼ି ମା ମାନେ ବେଶୀ ଖାଦ୍ୟ ଖାଇଲେ ମାନେ ଛୁଆ ପିଲା ହୃଷ୍ଟ ପୁଷ୍ଟ ହୁଅନ୍ତି। ଆକ୍ଚୁଆଲି ଆମର ଭାଉଜ ନା, କଣ କହିବି, ସମସ୍ତେ ଭାଉଜଙ୍କଠୁ ଶିଖିବା କଥା
ତୁ ସବୁଆଡେ ମୋର ଆଡେ କେନେ ଆଙ୍ଗୁଳିଟା ଉଠେଇ ନା।
କି ନାଇଁ କହନା, ତୁ ସବୁଠୁ ଭଲ, କିଛି ବାଛତନି।
କି କନା ଆମ ପାଖେ ତୁଇ ନି ଏକଲା ଅଛ ଯେ ନାଇଁ କି?
ମୁଇଁ ସବୁ ବାଛୁ, ମୁଇଁ ବହୁତ ଡେଞ୍ଜର। ଦେଖ ମତେ ଦେଖିଲେ ମୁଇଁ
ନା ନା, ତୁଇ ସବୁ ବାଛତନି, ମାନେ ତୋର ଦୁନିଆ ମଣିଷ କିଛି ଶିଖିବା କଥା।
ଦେ, ଏଠିକି ଆ, ଖାଇବୁ।
ଏ ହଉଛ।
ଖାଇବିନି।
ଏ ଭଗବାନ,
ପକେଇ ଦେଇଛନ୍ତି।
ଏଇଟା ତାଙ୍କର ଭାଇ, ଏଇଟା ତୁମର ଭାଇ।
ମୁଁ ଏକୁ ସବୁ ଖାଇପାରିବିନି ମୁଁ।
ନାଇଁ ଖାଇବାର ନେଇଯିବାର କି ହେଲେ ବି ଖାଇତେ
ଟିକେ ମୁଁ ଖାଇଦେବି।
ସେମାନେ ଖାଇଦେମି ଛୋଟିଆ ଛୋଟିଆ ବୁଲି ବୁଲି ନା ସିନା ଖାଉଛେ ନା ଟିକେ ଖାଇଦେମି
ତୁମର କି ଅସଲିରେ ନା, ତୁମର
ତା ଯୋଉ ଜିନିଷ ପକେଇଦେ, ମୁଁ ଖାଇବିନି।
ଖାଇଦେମି ଖାଇଦେମି।
ଅସଲିରେ ଭୋକ ଲାଗୁଛି, ହେଲେ ତୁମେ ଖାଇପାରୁନ, ତୁମେ ଲାଜେଇ ହଉଛ। ଦେଖ କେତେ ସରମ ହଉଛନ୍। ଆକ୍ଚୁଆଲି ଅଲଗା କେ ସରମେ ହେଲେ ନା ମତେ ଦେଖିଲେ ସରମ ଲାଗିଛି। ଭାଉଜ, ତୋତେ କହ ନା,
ମୁଇଁ କାହାକୁ ସରମ କରୁନି ବେ। ସରମ ନା ଫରମ,
ଆମର କିନ୍ତୁ ବହୁତ ସରମ ଅଛି, ବହୁତ ଲାଜ
ସରମ ଖାଲି କାଣ୍ଡି। ଯେ ସରମ କରେ ସେ କେବେ ଖାଇତେ ପାଏନି। ଚାଲ ନେବେ କହ।
ସତରେ।
ତୁ ଯେଠି ଥରେ ଖାଇତେ ଯାଇଥିବେ, ତୁ ତ ସେଠି ସରମ କରିକି ଲୁକେଇ ନଥିବେ, ଇଆଡେ ଲୋକ ଖାଇସାରିଥିବେ, ତୁ ତ ଉଠିକି ଚୁପଚାପ ପଳେଇ ଖାଲି ନାକେ ଯାଇଥିବ ବସ।
ହଁ, ହେଲା ଭାଉଜ, ପେଟେଇ କରି ଖାଇବେନି ନା?
ମୋର ହାମ୍ବଡେଇ କରି ହେଲେ ବି ଖାଇବି। ଖାଇବାର ଅଛି, ଯାହା ବି ହେଇଯାଉ ନେବେ।
ହୁଁ ଲୋ, ଆମେ ଖଟ
ବଳା ଖଟଟା ବି ଭାଙ୍ଗିଦେଲା ବସି କରି ଦେଖ।
ହ୍ୟାଲୋ ଗାଇସ୍, ମିଠେଇ ଖାଉନ।
କେସେ କେସେ ଲୋକ ରେ
ଭାଙ୍ଗିଗଲା। କେତେ ଟାଣି ହେଇଛି।
ଭାଉଜ ଶୁଣ, ତୁ ଯେତେବେଳେ ତୋର ବାପ ଯାଇଥିଲୁ ନା, ବହୁତ ମିସ୍ କରୁଥିଲୁ।
ଦେଖ, ଭାଙ୍ଗିଦେଲା ଖଟ ଦେବ।
ହଁ, ଏ ଫୁତଲି ଯୋଉ ଏତେ ଫୁତଲି, ଯା ବୁଲି ଆସିବୁ ତୁଇ ନା, ଯା ଯା ଯା। ହେଲେ ଫୁତଲି ଏତେ ବଡ଼ଟା ଦେଖ ନା, 100 କେଜି।
ତୁଇ ମିଠେଇ ଖାଇବା ହକଦାର ନାହିଁ, ଯା ଛାଡ଼, ତୁ ଯା, ହଟ୍, ତୁଇ ଖାଲି ସବୁ କାନ୍ଦୁଛ। ତୁଇ ମିଠେଇ ଖାଇବାର ନି।